ଇନଷ୍ଟାଗ୍ରାମରେ ମାକ୍ସିମମ୍ ପିଲାଙ୍କର ଗୋଟେ ମେସେଜ୍ ଆସେ। ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ମେସେଜ୍ ଇନଷ୍ଟାଗ୍ରାମରେ। ମୁଁ ଜାଣିବା ଭିତରେ ଏଇଟା ହେଉଛି ସବୁଠୁ dangerous message, "Your account was compromised." ଆପଣ ଦେଖିପାରିବେ, ଏଇ ଯେଉଁ ସ୍କ୍ରିନସଟ୍ରେ ମୁଁ ଦେଖେଇଛି, ମାକ୍ସିମମ୍ ପିଲାଙ୍କର ଏଇଟା ଆସିଛି ଆଉ ସେମାନେ ମୋତେ ଫରୱାର୍ଡ଼ କରିଛନ୍ତି ହ୍ୱାଟ୍ସଆପ୍ ଥ୍ରୁରେ। ଆପଣମାନେ ବି ଯଦି ହ୍ୱାଟ୍ସଆପ୍ରେ ଥିବେ, ତାହେଲେ ମୁଁ ବେଳେବେଳେ ଏଇ ଟାଇପ୍ର ମେସେଜକୁ ମୁଁ ଷ୍ଟାଟସ୍ ଲଗାଏ। ତ ଏ ଜିନିଷ ପ୍ରଥମେ ବୁଝିବା କ'ଣ, ଆଉ ଯେତେବେଳେ ତୁମର ଏ ଜିନିଷଟା ଆସୁଛି, ତୁମକୁ ଆଗକୁ କ'ଣ କରିବାକୁ ପଡ଼ିବ, ଆଉ ଏଇଟା କ'ଣ ପାଇଁ ଆସେ, ଏଇଟା ଯେମିତି ନ ଆସିବ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ ବୁଝେଇଛି। କ'ଣ ପାଇଁ ଆସେ ଏଇଟା ଜଷ୍ଟ ତା ତଳେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। "It looks like you shared your password with a service to help you get more likes or followers, which goes against our community guidelines." ଇଏ କହିବା କଥା ହେଉଛି, ତମେ ତମର ID password ଏମିତି ଗୋଟେ ୱେବସାଇଟ୍ ହଉ, ଏମିତି ଗୋଟେ ପ୍ଲାଟଫର୍ମ ହଉ, ତମେ ଅପଲୋଡ଼ କରିଛ। ମାନେ କିଛି ପିଲା କ'ଣ କରନ୍ତି ନା, ଲାଇକ୍ ଆଉ ଫଲୋଅର୍ସ ଗେନ୍ କରିବା ପାଇଁ, ଯେଉଁ ଫେକ୍ ଲାଇକ୍ ଫେକ୍ ଫଲୋଅର୍ସ ବଢ଼େଇବା ପାଇଁ ID ପାସୱାର୍ଡ଼କୁ ଗୋଟେ ଜାଗାରେ ସେମାନେ କ'ଣ କରନ୍ତି ନା ଲେଖିଦିଅନ୍ତି, ମାନେ ଦେଇଦିଅନ୍ତି। ମାନେ ୱେବସାଇଟ୍ ଖୋଲିଲେ, ID password enter କରିଦେଲେ, ତାପରେ ଧୀରେ ଧୀରେ କ'ଣ ନା ଫେକ୍ ଫଲୋଅର୍ସ ଆଉ ଫେକ୍ ଲାଇକ୍ ସେମାନଙ୍କର ବଢ଼ିଯାଏ। ତ ଯେତେବେଳେ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଥିଲି ଯେଉଁ ଫେକ୍ ଫଲୋଅର୍ସ ବିଷୟରେ, କାରଣ ଯେତେବେଳେ ଇନଷ୍ଟାଗ୍ରାମକୁ ଜଣାପଡ଼ିଯିବ ତୁମ ପ୍ରୋଫାଇଲରେ ଫେକ୍ ଲାଇକ୍ ଫେକ୍ ଫଲୋଅର୍ସ ବଢ଼ୁଛି, ସେତେବେଳେ ଇନଷ୍ଟାଗ୍ରାମ କ'ଣ କରିବ? ତୁମ ଆକାଉଣ୍ଟକୁ ବ୍ୟାନ୍ କରିଦେବ ଆଉ ସେତେବେଳେ ଏଇ ଟାଇପ୍ର ମେସେଜ୍ ତୁମକୁ ପଳେଇ ଆସିବ। ବୁଝିପାରିଲ? ଏଇଟା ହେଉଛି ପ୍ରଥମ ରିଜନ୍। 50% ପିଲାଙ୍କର ସେମାନେ ID password really ଦେଇଥାନ୍ତି, ଆଉ 50% ଟାଇମ୍ରେ ସେମାନେ କେଉଁଠି ବି ID password ଦେଇନଥାନ୍ତି, କିନ୍ତୁ ଫିର୍ ବି ଏଇଭଳିଆ ମେସେଜ୍ ଆସେ। ତ ସେମାନଙ୍କର କ'ଣ ପାଇଁ ଏଇଭଳିଆ ମେସେଜ୍ ଆସେ, ମୁଁ ତୁମକୁ ଡିଟେଲ୍ସରେ କହୁଛି। ସେକେଣ୍ଡ ରିଜନ୍ ହେଉଛି ଏଇଟା ଆସିବାର, ଲେଖା ତ ଏଇଟା ଆସିବ, କିନ୍ତୁ ଯେଉଁ ଜିନିଷ ଲେଖା ହେଇନଥାଏ ସେ ଜିନିଷ ପାଇଁ ବି ଏ ଲେଖାଟା ଆସେ ଆଉ ତୁମ ଆକାଉଣ୍ଟ ବି ବନ୍ଦ ହେଇଯାଏ। ତ ମୁଁ ସେ ରିଜନ୍ଟା କହୁଛି, ହେଉଛି କ'ଣ ନା ରିପୋର୍ଟ। ଯଦି ଗୋଟେ ଗ୍ରୁପ୍ ପିଲା, ମାନେ 10 ଜଣ, 15 ଜଣ, 20 ଜଣ ପିଲା ତୁମ ଆଇଡ଼ିକି ରିପୋର୍ଟ ମାରି ଦେଇଛନ୍ତି, ତାହେଲେ ବି ଏଇ ଟାଇପ୍ର ମେସେଜ୍ ଆସିବ। ବୁଝିପାରିଲ? ଯଦି ତୁମେ କିଛି ବି କରିନଥିବ, ଯଦି ପାଖାପାଖି 20 ଜଣ, 30 ଜଣ ପାଖାପାଖି ପିଲା ତୁମକୁ ରିପୋର୍ଟ ମାରି ଦେଇଥିବେ, ତାହେଲେ ବି ଏଇ ଟାଇପ୍ର ମେସେଜ୍ ଆସିବ। କିନ୍ତୁ ଯେତେବେଳେ ତୁମକୁ ରିପୋର୍ଟ ବାଜିଥିବ ଆଉ ଏଇ ଟାଇପ୍ର ଆସିବ, ସେଇଟା ଅଳ୍ପ ଦିନ ଭିତରେ ତୁମକୁ ରିକଭର କରିଦେବେ, ଇନଷ୍ଟାଗ୍ରାମ ବାଲା ରିକଭର କରିଦେବେ। କାରଣ ସେମାନେ ଜାଣିବେ କି ହଁ, ଆର ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ କିଛିଟା ଗ୍ରୁପ୍ ପିଲା କ'ଣ କରିଛନ୍ତି ନା ଆକୁ ରିପୋର୍ଟ ମାରି ଦେଇଛନ୍ତି। ସୋ ସିଏ ଯେତେବେଳେ ଭେରିଫାଇ କରିକି ଜାଣିବେ ନାଇଁ ଇଏ ଠିକ୍ ଅଛି, ସେତେବେଳେ ତୁମ ଆକାଉଣ୍ଟକୁ ତୁମକୁ ଫେରେଇ ଦେବେ। କିନ୍ତୁ ଲାଇକ୍ ଫଲୋଅର୍ସ ବାଲା ଯଦି ତୁମେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛ ନା, ID password କେଉଁଠି ଦେଇଛ, ତ ସେ ଆଇଡ଼ିକି ଏମାନେ ଫେରେଇବାକୁ ଟିକେ ଟାଇମ୍ ନିଅନ୍ତି। ବୁଝିପାରିଲ ନା? ଆଉ ଗୋଟେ ରିଜନ୍ ଅଛି। ଆଉ ଗୋଟେ ରିଜନ୍ ହେଉଛି କଣ୍ଟ୍ରୋଭର୍ସିଆଲ ଜିନିଷ। ଯଦି ତୁମେ କଣ୍ଟ୍ରୋଭର୍ସି ଟାଇପ୍ର କିଛି କରୁଛ ଜିନିଷ, ଯେମିତିକି କିଛି ଗାଳି ଗୁଲଜ କରୁଛ, ତୁମକୁ ରିପୋର୍ଟ ବାଜିଲା, କି ତୁମେ କିଛି ମାନେ ମାଦକ ଦ୍ରବ୍ୟର ବେପାର କରୁଛ, କି ତୁମେ କିଛି ବନ୍ଧୁକ ଫନ୍ଧୁକ ଟାଇପ୍ର ଜିନିଷ ଗୁଡ଼ାକ ତୁମେ କରୁଛ, ସେତେବେଳେ ବି ଯେତେବେଳେ ଇନଷ୍ଟାଗ୍ରାମ ନଜରକୁ ଆସେ, ଇନଷ୍ଟାଗ୍ରାମ ଏଇଭଳିଆ ମେସେଜ୍ କରିକି ତୁମ ଆଇଡ଼ିକି ବ୍ୟାନ୍ କରିଦିଏ। ତ ଏବେ ତୁମେମାନେ ଜାଣିଗଲ କି କ'ଣ କ'ଣ ପାଇଁ ଏଇଭଳିଆ ମେସେଜ୍ ଆସେ ଆଉ ID ବନ୍ଦ ହେଇଯାଏ। ତ ମୁଁ ଏବେ କହୁଛି ଆର ସଲ୍ୟୁସନ୍ କ'ଣ। ତ ଆର ସଲ୍ୟୁସନ୍ କ'ଣ? ପ୍ରଥମ ସଲ୍ୟୁସନ୍ ହେଉଛି କି ତୁମେ କୌଣସି ପ୍ରକାର କମ୍ୟୁନିଟି ଗାଇଡ଼ଲାଇନ୍ସ ଏଗେନଷ୍ଟରେ ଭିଡ଼ିଓ କରିବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ତୁମେ ID password ଅନ୍ୟ କେଉଁ ୱେବସାଇଟ୍ରେ ଦେବନି। ଯେମିତି କିଛି ପିଲା କ'ଣ କରନ୍ତି ନା, ID password ଦେଇକିରି ସେମାନେ ଚେକ୍ କରନ୍ତି କିଏ ମୋତେ ଫଲୋ କଲା, କିଏ ମୋତେ ଅନଫଲୋ କଲା, ସେସବୁ ଜିନିଷ ଦେଖନ୍ତି। ଆଉ ସେ ଜିନିଷ ଦେଖିଲା ପରେ ବି ତୁମ ID down ହୁଏ ଆଉ ଏ ମେସେଜ୍ ବି ଆସିପାରେ। ବୁଝିପାରିଲ? ତାପରେ 3 ନମ୍ବର ଜିନିଷ ହେଉଛି କୌଣସି ବି କଣ୍ଟ୍ରୋଭର୍ସିଆଲ ଜିନିଷ କରନି। ଆଉ ଯଦି ବି ଏମିତି ହେଉଛି ନା, ତୁମକୁ କ'ଣ କରିବାର ଅଛି? ସାଙ୍ଗେ ସାଙ୍ଗେ ତୁମକୁ ଅନଇନଷ୍ଟଲ୍ କରିକିରି ଇନଷ୍ଟାଗ୍ରାମକୁ ସାଙ୍ଗେ ସାଙ୍ଗେ ପୁଣି ଥରେ ଇନଷ୍ଟଲ୍ କରିବାର ଅଛି। ତାକି କ'ଣ ହେବ ନା, ସେମାନେ ନୂଆ ଫ୍ରେଶ୍ କରିକି ସେମାନେ ଆଉ ଥରେ ଟିକେ ଭେରିଫାଏ କରିକି ସେମାନେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। 50% ପିଲାଙ୍କର ଯେତେବେଳେ ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରନ୍ତି, ସେମାନଙ୍କର ହେଇଯାଏ। ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଅନଇନଷ୍ଟଲ୍ କରୁଛ ଆଉ ଇନଷ୍ଟଲ୍ କରିବା ପାଇଁ, ସେତେବେଳେ ପୂର୍ବରୁ ତୁମର ପାସୱାର୍ଡ଼ ମନେ ରଖିଥାଅ। ନହେଲେ ନାହିଁ ଯେତେବେଳେ ଅନଇନଷ୍ଟଲ୍ କରିଦେବ ଆଉ ଯେତେବେଳେ ଇନଷ୍ଟଲ୍ କରିବ ନା, ସେତେବେଳେ ତୁମେ ପାସୱାର୍ଡ଼ ଭୁଲି ଯାଇଥିବ ଯଦି, ତୁମେ ତୁମର ଆଇଡ଼ିକି ପୁଣି ଖୋଲି ପାରିବନି। ତ ମୁଁ ଭାବୁଛି ଏ ଟପିକ୍ ଉପରେ ସବୁ ଜିନିଷ ଡାଉଟ୍ କ୍ଲିୟର ହେଇଗଲା। ଆଉ ଯଦି କୌଣସି ବି ପ୍ରକାରର ଡାଉଟ୍ ହେଉଛି କି କ'ଣ ହେଉଛି, ତାହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ତାପରେ ତୁମର ସ୍କ୍ରିନସଟ୍ ପଠାଇଦେବେ, ତ ଟିମ୍ ମେମ୍ବର ମାନେ ମୋତେ ପଠାଇଦେଲେ ମୁଁ ତା ଉପରେ ଭିଡ଼ିଓ କରିପାରିବି। ଆଉ ତାପରେ ଆଉ ଗୋଟେ we କ'ଣ ନା, ୟୁଟ୍ୟୁବରେ କମେଣ୍ଟ କରିକିରି ଫାଷ୍ଟ ଭିଡ଼ିଓରେ ଲେଖିଦେବେ କି ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ମୁଁ ତାର 100% ଭିଡ଼ିଓ କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।